ନମସ୍କାର, ମୁଁ ପ୍ରଣତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ। ଆଜି ଆମେ ତିଆରି କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଏଗ୍ ରୋଲ୍। ଏଗ୍ ରୋଲ୍ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜି ଦେଖିବା ଆମେ ଘରେ କେମିତି ଏଗ୍ ରୋଲ୍ ତିଆରି କରିବା। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଗ୍ ରୋଲ୍ ପାଇଁ ମୁଁ ଏଇଠି ନେଇଛି ଗୋଟେ ଫୁଲ୍ କପ୍ ମଇଦା, ତା ସହିତ ନେଇଛି 2 ଚାମଚ ଅଟା। ଆପଣ ଚାହିଁଲେ କେବଳ ମଇଦାରେ ମଧ୍ୟ ଏଗ୍ ରୋଲ୍ ତିଆରି କରିପାରିବେ। ତା ସହିତ ନେଇଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇକି ଆମେ ୟାକୁ ଭଲ ଭାବେ ହାତରେ ମିଶାଇ ନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ମିଶାଇ ୟାକୁ ଭଲ ଭାବେ ଚକଟି ନେବା। ଯେମିତି ଆମେ ନର୍ମାଲ ଘରେ ରୁଟି ବା ପରଟା ପାଇଁ ଡୋ ତିଆରି କରିଥାନ୍ତି, ସେମିତି ହିଁ ଆମକୁ ଏଗ୍ ରୋଲ୍ ପାଇଁ ପୁରା ନରମ ଡୋ ଦରକାର। ଦେଖିପାରୁଥିବେ, ମୁଁ ଏଠି ଅଟାକୁ ପୁରା ଭଲ ଭାବେ ଚକଟିକି ପୁରା ନରମ ଡୋ ତିଆରି କରି ନେଇଛି। ଏବେ ଆମେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାଇ ୟାକୁ ରେଷ୍ଟରେ ଛାଡ଼ିଦେବା। ରୋଲ୍ ପାଇଁ ଏବେ ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ତା ସହିତ କିଛି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। କଞ୍ଚା ଲଙ୍କାକୁ ଆମେ ଟିକେ ଏମିତି ଅଳ୍ପ ସମୟ ଭାଜି ନେବା। ମୁଁ ଏଇଠି ଗୋଟେ ପିଆଜକୁ ସରୁ ଆଉ ଲମ୍ବା ସେପ୍ରେ କାଟିକି ନେଇଛି। ତା ସହିତ ଗୋଟେ କ୍ୟାପ୍ସିକମ୍କୁ ଏଇ ସେପ୍ରେ କାଟିକି ନେଇଛି। ଏବେ ଆମେ ପ୍ରଥମେ ପିଆଜକୁ ଭାଜି ନେବା। ପିଆଜ ଟିକେ ସଫ୍ଟ ହେଇଗଲେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିବା। ତା ସହିତ ମୁଁ ନେଇଛି ଏଠି ଗୋଟେ ବନ୍ଧାକୋବିକୁ ଏମିତି ସରୁ ସରୁ କାଟିକି ରଖିଛି, ତାକୁ ଏଥିରେ ଆଡ଼୍ କରିବା। ଏବେ ସବୁ ପରିବାକୁ ଆମେ ପୁରା ଭଲ ଭାବେ ଭାଜି ନେବା। ଏଥିରେ ମଏଶ୍ଚର ଆମେ ଜମା ରଖିବାନି। ତା ସହିତ ଏଥିରେ ମୁଁ ହାଫ୍ ଚାମଚ ଲୁଣ ନେଉଛି, ତା ସହିତ ଗୋଟେ ଚାମଚ ସୋୟା ସସ୍, ତା ସହିତ ଗୋଟେ ଚାମଚ ରେଡ଼୍ ଟମାଟୋ ସସ୍ ନେବା। ଏବେ ୟାକୁ ଆମେ ଭଲ ଭାବେ ପୁରା ମିଶାଇ ନେବା। ଲାଷ୍ଟରେ ଆମେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ୟାକୁ ପୁରା ଭଲ ଭାବେ ମିଶାଇ ନେବା। ଏମିତି ସବୁ ପରିବାକୁ 5 ମିନିଟ୍ ଆମେ ଭାଜି ନେଇଛେ। ଦେଖିପାରୁଥିବେ, ଆମର ଷ୍ଟଫିଂ ପୁରା ରେଡ଼ି ଅଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି 15 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଆମର ଡୋ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ ରୋଲ୍ ପାଇଁ ରେଡ଼ି କରିବା। ରୋଲ୍ ପାଇଁ ମୁଁ ଏଇଠି 3ଟା ଗୋଳା ତିଆରି କରିଛି। ଆମେ ଯେମିତି ଘରେ ରୁଟି ବା ପରଠା ନର୍ମାଲି ବେଲୁ, ସେମିତି ହିଁ ଆମେ ରୋଲ୍ ପାଇଁ ୟାକୁ ବେଲି ନେବା। ମୁଁ ଏଇଠି ରୁଟିକୁ ପୁରା ଭଲ ଭାବେ ବେଲି ନେଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏମିତି ସବୁ ରୁଟିକୁ ଗୋଟେ ପ୍ରୋସେସ୍ରେ ବେଲି ନେବା। ଦେଖିପାରୁଥିବେ, ମୁଁ ସବୁ ରୁଟିକୁ ଗୋଟେ ପ୍ରୋସେସ୍ରେ ଏମିତି ବେଲି ନେଇଛି। ତାପରେ ମୁଁ ଏଠି 3ଟା ଅଣ୍ଡାକୁ ଭାଙ୍ଗିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇକି ଭଲ ଭାବେ ୟାକୁ ଗୋଳେଇ ନେଉଛି। ରୋଲ୍ ପାଇଁ ମୁଁ ପ୍ରଥମେ ଗୋଟେ ତାୱାକୁ ଏଠି ଗରମ କରି ନେଇଛି। ଏବେ ଏଥିରେ ମୁଁ ଗୋଟେ ରୁଟିକୁ ନେଉଛି। ରୁଟିକୁ ଆମେ ଏମିତି ଓଲଟେଇ ଓଲଟେଇ ଦୁଇ ପାଖରୁ ପୁରା ଭଲ ଭାବେ ସେକି ନେବା। ରୁଟି ଟିକେ ଭଲସେ ସେକି ହେଇଗଲେ ଏଥିରେ ଆମେ ଅଳ୍ପ ତେଲ ଦେଇକି ଗୋଟେ ସାଇଡ଼କୁ ଭଲ ଭାବେ ସେକି ନେବା। ଗୋଟେ ସାଇଡ଼କୁ ପୁରା ଗୋଲ୍ଡେନ୍ କ୍ରିସ୍ପି କରିବା, ଆଉ ଗୋଟେ ସାଇଡ଼୍ ଏମିତି ନର୍ମାଲ ଯେମିତି ଆମେ ରୁଟି ତିଆରି କରନ୍ତି ସେମିତି ହିଁ ରଖିବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହାଲକା ହାଲକା ଆସିଛି। ଆଉ ଗୋଟେ ସାଇଡ଼୍ ଆମେ ଯେମିତି ନର୍ମାଲ୍ ଘରେ ରୁଟି ତିଆରି କରନ୍ତି, ସେଇ ଟାଇପ୍ର ହେଇଛି। ରୋଲ୍ ପାଇଁ ଆମକୁ ଏମିତି ହିଁ ରୁଟି ସେକିବାର ଅଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ଯେମିତି ଘରେ ନର୍ମାଲ୍ ଆମଲେଟ୍ ତିଆରି କରନ୍ତି, ସେଇ ପ୍ରୋସେସ୍ରେ ଆମେ ଆମଲେଟ୍ ତିଆରି କରିବା। ମୁଁ ଏଇଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଛି। ସେଥିରେ ଗୋଳେଇକି ରଖିଥିବା ଅଣ୍ଡାକୁ ଏଥିରେ ଧୀରେ ଧୀରେ ଢାଳି ନେବା। ମୁଁ ଏଇଠି ବଡ଼ ତାୱା ନେଇଛି, ସେଥିପାଇଁ ଏମିତି ସବୁଆଡ଼େ ସ୍ପ୍ରେଡ଼୍ ହେଇଯାଉଛି। ଆପଣଙ୍କ ପାଖେ ଯଦି ଛୋଟ ତାୱା ଥାଏ, ଏଇ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ଏବେ ଆମେ ରୁଟିର ଯେଉଁ ପଟେ କମ୍ ସେକିଥିଲେ, ସେଇ ପଟକୁ ନେଇକି ଅଣ୍ଡା ଉପରେ ରଖିବା। ଦୁଇ ପଟରୁ ଆମେ ୟାକୁ ଭଲ ଭାବେ ସେକି ନେଇଯିବା। 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ଅଣ୍ଡା ପୁରା ରେଡ଼ି ହେଇଯାଇଛି। ଆମେ ଏବେ ରୋଲ୍ ବନେଇବା। ରୋଲ୍ ବନେଇବା ପାଇଁ ମୁଁ ଯେଉଁ ଅଣ୍ଡା ଆଉ ରୁଟିକୁ ସେକିକି ନେଇଥିଲି, ତାକୁ ନେଇଛି। ସେଥିରେ ଆମେ ଭାଜିକି ରଖିଥିବା ଷ୍ଟଫିଂକୁ ଦେବା। ତା ସହିତ ଆମେ ନେବା 2ରୁ 3 ଚାମଚ ରେଡ଼୍ ଟମାଟୋ ସସ୍। ସସ୍ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତା ସହିତ ଆମେ ନେବା ଏଥିରେ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍। ଆପଣ ଚାହିଁଲେ ଏଥିରେ ସରୁ ସରୁ କାଟିକି ପିଆଜ ମଧ୍ୟ ଦେଇପାରିବେ। ଆମେ ଏବେ ୟାକୁ ଏମିତି ଫୋଲ୍ଡ କରିକି ରୋଲ୍ ବନେଇ ନେବା। ମୁଁ ଏଇଠି ବଟର୍ ପେପର୍ ଦେଇକି ରୋଲ୍କୁ ରୋଲ୍ କରି ନେଇଛି। ଦେଖିପାରୁଥିବେ, ଆମର ଏଗ୍ ରୋଲ୍ ପୁରା ରେଡ଼ି ଅଛି। ଏମିତି ହିଁ ବାକି ସବୁ ରୋଲ୍କୁ ଆମେ ରେଡ଼ି କରିନେବା। ତ ଏଇଠି ଆମର ଘର ତିଆରି ଏଗ୍ ରୋଲ୍ ପୁରା ରେଡ଼ି ହେଇଯାଇଛି। ଆପଣ ଘରେ ଏମିତି ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।